ମୋର ମୁଡ଼େ ହେତା।
ମା କିଛି ନାଇଁ ହେଇତ ମା ଗୋ, ମୁଇଁ କାହିଁ ମରି ଯାସି କାଁ କାଁ ହେଇଗଲେ।
ଦେଖ, ସିଆଁ ଛାଡ଼ିଗଲା ଦେଖ,
ସେଠି ପାଟି ଯଦି ପିଟି ହେବା ମୋର ମୁଡ଼େ,
ଫାଟିଗଲା ଭା।
ହଁ,
ହଁ,
ମୋର ଜୀବନ ଭରି କେତେ ମୁଇଁ ବଞ୍ଚମି?
ହେନ୍ତା କାଁ ମୁଇଁ ପିଟି ହେଇଗଲା କା ବୋଲଥିଲି।
ହୋଇ।
ହେଲେ ସେ ପାଟି ଯେନ୍ ହେଇଥିଲେ ସେମାନେ ଟିକେ ଯଦି ଠଟେଇ ବଜେଇ ହେତେ ବଇନି।
ହଁ,
ଆଚ୍ଛା,
ହେଲା। ହଁ,
ମୂର୍ଖ ବିପିନ ବଲେ ଜାତି
ଇଏ କାଁ ହେଲା ଯେ ବନ୍ଦନା ଯାଉଛି?
ଆର୍ ପେଟ ପୁରୀ ନାଇଁ ଚଲି।
ବାବୁରେ ଲୋଚନ, ମାଇ ଘରେ ମତେ କୁଞ୍ଜ ନିର୍ମାଣ କଥା ପଚରାଇଛ।
ଓ ହଁ
ତାର ବାଟ କେତେଟା ଥିଲା, କବାଟ କେତେଟା ଲାଗିଥିଲା, କେତେ ଲମ୍ବା ଚଉଡ଼ା ଥିଲା, ତାର ପାଉଁଛ କେତେଟା ହେଇଥିଲା, ପିନ୍ଧା କେତେଟା ପଡ଼ିଥିଲା, ସେ ଇଟା ପଥର କିଏ କିଏ ହେଇଥିଲେ, ତାର ପାଟି ଯେନ୍ ଲଦା ହେଇଥିଲା ସେ ପାଟିଟା କିଏ ହେଇଥିଲା, ଗୁଟ ଗୁଟ କରି ବୁଝେଇକି କହିବ।
ହଁ ହଇ ହଁ ହଁ
ବୁଢା।
ବାବୁରେ, ମାଇ ଘରକେ ବୁଝାଇ କହିଦେବାକେ ପଡବା।
ଓ ହଁ ହଁ।
ଆର୍ କହିଦେଲେ ମାଇ ଘରେ କହ ଚିହ୍ନବେ ଆର୍ ଘରକେ ନେବେ କା ପଚରା।
ଆଗୋ ଏଟା କହିଦେଲେ ମନକେ ଗଲେ ଯେ ବୋଲଛନ୍ ରେ ବୁଆ।
ତମର ମନକେ ଗଲେ ଯାଇ କରି।
ଠିକ ଅଛି, କାନ ପାରିକିରି ଶୁଣୁଥ।
କୋଉଠ?
ଆଗ କୃଷ୍ଣ ବଳନ୍ତି ଗୋ ନାରୀ ରତନ ସୁରସ ରତନ କୁଞ୍ଜ ନିର୍ମାଣ।
ହଁ
ଆଗ ଅନାମିକା ଭୂମି ଖଣ୍ଡିଏ ଥିଲା, ପରମ ଅକ୍ଷର ସଞ୍ଚରିଲା ରେ କରୁଣାମୟୀ ତହି।
ଏ
ଆଗ ଜ୍ୟୋତି ରୂପ ଗୋଳା ଗୋ ଏ ତିନି ରୂପକ,
ହଁ
ହେନ୍ତା କାଁ ଗୋ?
ଆଗ ଜ୍ୟୋତି ରୂପ ଗୋଳା ଗୋ ଏ ତିନି ରୂପକ।
ଆଚ୍ଛା
ସଜନୀ ରେ ସୁନାମୁଖୀ ଚାନ୍ଦମୁଖୀ କେ ମାଇ ଘରକେ ଯତନେ ଯିବ ସାଥୀ।
ଇ
ଚାନ୍ଦମୁଖୀ ସୁନାମୁଖୀ।
ହୋଇ ହିଙ୍ଗୁଡ଼ି ହଁ।
ସେବା କେଉଁ ଉପମା ଦେବା? ଆଗ ଖଟିଛନ୍ତି ସେବା କେଉଁ ଉପମା ଦେବା? ସଜନୀରେ ତୋର ସନ୍ଦେହ ଗଲା କି ନାହିଁ?
ଆରେ
ସନ୍ଦେହ ଗଲା କି ନାହିଁ?
ଏ
ମାଇ ଗୋ, ଆଗ ଅନଳ କୁଣ୍ଡର ହରିତ ହରି ଶବ୍ଦ ଭୟଟି ତହେଁ ବାରି
ବାବୁ ଗୋ,
କୋନ
ଦ୍ୱାରପାଳ ମାଣିକ୍ୟ କୁଞ୍ଜ ସହସ୍ର ଦରଜେ ବେଦ କୃପାମଣି।
ଚା ଆରେ
ଆଗ ମେଦିନୀ ମାଳାକୁ ଗଛଣ ବିଡ଼ା କରି, ଆଗ ମେଦିନୀ ମାଳାକୁ ମାଇ ଛଣ ବିଡ଼ା କରି,
ହାय ଆ
ଆମ୍ବେ କୁଞ୍ଜେ କରି ଛାଉଣି, ଆମ୍ବେ କୁଞ୍ଜେ କରି ଛାଉଣି।
ହାୟ ଏ ହାୟ ଓ
ବାବରେ ଲୋଚନ, ମୋର ମାଇ ଘରେ କହୁଥିଲେ ଯେ କବାଟ କେତେଟା ଲାଗିଥିଲା, ବାଟ କେତେଟା ହେଇଥିଲା ବୋଇଲେ।
ହଁ ହଁ ହାୟ
ଆଗ 16 କଳାରେ ମନ୍ଦିରର ବାଟ 16 ପ୍ରକାର ଲାଗିଛି କବାଟ। 16 ଅକ୍ଷର ଗଲି କିରଣୀ କିରଣୀ ଖଞ୍ଜା ପଡ଼ିଛି ଜାମୁରିଏ କୁଞ୍ଚି ବିରାଟି ପବନ।
ଚା ହଁ ଆଚ୍ଛା
ଆଗ ହରେ କୃଷ୍ଣ ରାମ ଗୋ ପଟା ଅଛି ଯୋଡ଼ି, ହରେ କୃଷ୍ଣ ରାମ ଗୋ ମାଇ ପଟା ଅଛି ଯୋଡ଼ି, ସଜନୀରେ ଚକି ହୋଇ ଭାଗବତ ନାମ,
ହଁ ଆଚ୍ଛା ହଁ
ହୋଇ ଭାଗବତ ନାମ।
ଏ
ପିଲାଲୋଚନ, ଆଗ ମହାନିଷ ପୂଜା ସହସ୍ର ପାଖରେ ଜନ୍ମ ହୋଇଅଛି କୁଞ୍ଜର ବେଢ଼ା।
ଓ ହଁ
ଏହି କଥା ଯାର ବିଶ୍ୱାସ ନାହିଁ, ବ୍ରହ୍ମ ନିରୂପଣ ଦେଖିବ ଯାଇବ ପୃଷ୍ଠା ବାସ୍ତରି ଫେରିତ।
ଆଚ୍ଛା
ମାଇ ଗୋ, ଆଗ ଭୀମ ଭୟ କୃତ ବଜରଙ୍ଗୀ ସୁତ, ଆଗ ଭୀମ ଭୟ କୃତ ମାଇ ବଜରଙ୍ଗୀ ସୁତ।
ଆଚ୍ଛା ହଁ ଚାରେ
ଏଇଟା ବିପିନ କରେ କବିତା,
ଚାରେ
ବାବୁରେ, ସେ କୁଞ୍ଜ ନିର୍ମାଣ ହୋଇছে।
ଓ ହଁ ହଁ
ମୋର ମାଇ ଘରକେ କହଲେ ହେଲା ମାନେ ଚାରିଟା ଘରରେ ପିଲା
ହେଲା କି ନି ଗୋ ମା?
କାଁ କହିଲ?
ହେଲା କି ନି ହେଲା?
ସେତ୍କି ବେଳେ ହେଇଯିବା।
କେତେବେଳେ ହେବା ସେ?
ନାଇଁ ହୁଏ, ନାଇଁ ହେଇପାରେ।
ହଁ ସିଓର ହେବା।
ହଁ, ଆମ ନନୀକେ ଦେଖୁଛ କି କେଡ଼େ ଉତ୍ପାତ ମରୁଛନ୍।
ହଁ ତମର ନନି ତ ସକଲି ଦେବି କେନ ବତରି ସୋର ବି ନି ପାଏ।
ମା ଗୋ ମତା ବେଲା ଇ ରକ୍ଷା ଲାଗେ
ହଁ
ହେଇ ଦେ ହେଇ ଦେ, ସିଓର ହେବୁ ଆଜି ନାଇଁ ହେଇକରି କାହିଁ ଯିବୁ?
ନନୀ ଲୋ, କାଁ କରି ଏନ୍ତା ହଉଛ?
ତାର আমি ତ ବେଲ ସୁରୁ ଜାଣିଛ ମୋର ମରିଟା ଝଲ ଝଲିଟା।
ହୋଏ
ହଁ
ସବୁଆଡ଼େ ମନ କରୁଛନ୍ ଆମ ନନୀ ଗୋ ମାମୁ, ଯାହାକେ ଦେଖିଲେ ତାହାକେ ମୁଁ।
ନେଇ ମଲ ମଲା ରେ ମା।
ହଁ
ହଁ
ଯେନ୍ ଦିନ ସନ୍ତୋଷର ସାଙ୍ଗେ ହେନ୍ତା ହେଲା ହେତିଲେ ତେନ୍ତା ହଉଛେ।
ହ୍ୟାଲୋ
ରହିଖି আমার ମନଟା আমার আজকে ଅଧା ବସେ ବାଘ ଖାଇବା ଯେ
ହ୍ୟାଲୋ
କାକେ ମୁଇଁ ତତେ
ହ୍ୟାଲୋ ହ୍ୟାଲୋ।
ବାବୁ ଗୋ, ଫିରି ଯାଉନ।
ଓ ଆମେ ହେ ପାଟ ଛାଡ଼ି କରି ପିଲା ଆଇଛେ ମାମୁ ଘରକେ ବେଲେ ବିଲକୁଲ ଫିରେ।
ହଁ, କାଁ ହେଲା ଯେ?
ହଁ
ବୁଝି ନା ମାରବେ ସିହରି।
କାଁ ବୋଇଲ
ତିନି को ଭାଇ ତିନି ଖସର।
ମାଇ ଗୋ?
ତାଇକୋ ବେଶୀ
କହ ଗୋ ମୋର ଧନ।
ଯେହେତୁ ଦେଇ ଦଉଛ ବୋଲେ ନାଇଁ କାଣା କେ ପଇସା।
ଏ ନନୀ ଗୋ, ପିଲାକେ ଯେନ୍ତା କରି କହିଲେ ବି
ଓ କାଲିଆ।
ହ୍ୟାଲୋ
ନାଇଁ ବୋଲୁଛନ୍ ଯେ ପହଲା କେ
ହଁ ହଁ
ହଁ ତଇ ପିଆ ବड़ा ଗୁଲମାଲିଆଟା क्या करो जीवानो
କେନ୍ତା କର୍ମା ବୋଲୁଛେ?
ହ୍ୟାଲୋ।
ଫିରମାनो।
ଯିମା ନା ବାବୁ ଗୋ, ଫିରି ଯାଉନ,
ହଁ
ଆ ଆମେ ନାଇଁ ଫିରୁ, ବିଲକୁଲ ନାଇଁ ଫିରୁ।
ଫିରି ଯାଅ। ନାଇଁ ଫିର।
ନାଇଁ ନ
ଆରୁ ଏନ୍ତା କଥା ତୁଇ ନାଇଁ କହନ ହଏ ଗୋ ବେଣୁ ପାଣି।
ପ୍ରଭୁ
ଏ ତୋର ଶେଷତା ମୁଇଁ ରସି ଗଲି ନ ହଏ ଗୋ ରାଧା ମାଇ।
ଛନ୍ଦା ବନ୍ଧା ରାତି ତତେ
ଛନ୍ଦା ବନ୍ଧା ରାତି ବୁଲୁଛୁ ପିଲା,
ଏ ତୁମର ଲାଗି ମତେ ସତେ ଜର ନୁଚେ ହଏ ଗୋ ରାଧା ମାଇ। ହଁ ହଁ,
ୟାରୁ ଏନ୍ତା କଥା ନାଇଁ କହନ ହଏ ଗୋ।
ଏ ତୋର ଶେଷ ମୁଇଁ ରସିକ ଦିନ ହଏ ଗୋ ରାଧା ମାଇ।
ତୁଇ ଅଛନ୍ଦା ବନ୍ଧା ରାତି ବୁଲୁଛୁ ପିଲା, ତତେ କାଇଁ ନାଇଁ ଜାନେ।
ଏ ତୋର ଶେଷ ମୁଇଁ ରସିକ ଦିନ ହଏ ଗୋ ରାଧା ମାଇ।
ଆର୍ ଭାଗ ଭାଗ ପିଲାରେ ତୁଇ ହେଉଛୁ ଗଲା, ଛୋଟ କାମ କରୁ କେନ୍ତା ବଡ଼ ଘର ପିଲା। ଆର୍ ଭାଗ ଭାଗ ପିଲାରେ ତୁଇ ହେଉଛୁ ଗଲା, ଛୋଟ କାମ କରୁ କେନ୍ତା ବଡ଼ ଘର ପିଲା। ଆର୍ ମଦନ ମଗନ ଆଗ ବାପ ଧନ, ମୁଇଁ ତ ବଡ଼ ଘର ନାନୀ।
ଏ ତୋର ଶେଷ ମୁଇଁ ରସିକ ଦିନ ହଏ ଗୋ ରାଧା ମାଇ।
ତୁଇ ଅଛନ୍ଦା ବନ୍ଧା ରାତି ବୁଲୁଛୁ ପିଲା,
ଏ ତୋର ଶେଷ ମୁଇଁ ରସିକ ଦିନ ହଏ ଗୋ ରାଧା ମାଇ।
ତୁଇ ଅଛନ୍ଦା ବନ୍ଧା ରାତି ବୁଲୁଛୁ ପିଲା, ତତେ କାଇଁ ନାଇଁ ଜାନେ।
ଏ ତୋର ଶେଷ ମୁଇଁ ରସିକ ଦିନ ହଏ ଗୋ ରାଧା ମାଇ।
ବାବୁ ଗୋ, ତମର ଜୀବନ ମରଣ କେ ଡର ଅଛି କି ନାଇଁ ବୋଲ?
ଓ ବିଲକୁଲ ନାଇଁ ନା, ବିଲକୁଲ ନାଇଁ ନା।
ବିଲକୁଲ ନାଇଁ ଡର।
ନାଇଁ ନା।
ହଁ ହଁ,
ଆର୍ ସପର ଦୁଲି କେନ୍ତା ହାତ ଦଉଛୁ ଗା, ଜୀବନ ଯେ ତୋର ନାଇଁ। ଆର୍ କଲାବତୀ କେ ଗା କାକର ବଲି କରି ଖାଉଛୁ ନଦର କହେ।
ସତୟା ତ୍ରେତୟା ଦ୍ୱାପର ଯେ କଲି ବାପଛେ ଆମର କେତେ ଡେରି ଭୁଲି ହେଉଛୁ ଚତୁରୀ ଆଶା କରିଛେ ରେ ମୁଇଁ।
ଆର୍ ସପର ଦୁଲି କେନ୍ତା ହାତ ଦଉଛୁ ଗା, ଜୀବନ ଯେ ତୋର ନାଇଁ। ଆର୍ କଲାବତୀ କେ ଗା କାକର ବଲି କରି ଆର୍ ଖାଉଛୁ ନଦର କହେ।
ସତୟା ତ୍ରେତୟା ଦ୍ୱାପର ଯେ କଲି ବାପଛେ ଆମର କେତେ ଡେରି ଭୁଲି ହେଉଛୁ ଚତୁରୀ ଆଶା କରିଛେ ରେ ମୁଇଁ।
ଆର୍ ଭାଗ ଭାଗ ପିଲାରେ ତୁଇ ହେଉଛୁ ଗଲା, ଛୋଟ କାମ କରୁ କେନ୍ତା ବଡ଼ ଘରର ପିଲା। ଆର୍ ଭାଗ ଭାଗ ପିଲାରେ ତୁଇ ହେଉଛୁ ଗଲା, ଛୋଟ କାମ କରୁ କେନ୍ତା ବଡ଼ ଘରର ପିଲା। ଆର୍ ମଦନ ମଗନ ଆଗ ବାପ ଧନ, ମୁଇଁ ତ ବଡ଼ ଘର ନନି।
ତୋର ଶେଷ ମୁଇଁ ରସିକ ଦିନ ହଏ ଗୋ ରାଧା ମାଇ।
ତୁଇ ଅଛା ଅଧା ରାତି ବୁଲୁଛୁ ପିଲା, ତତେ କାଇଁ ଜାନେ।
ଏ ତୋର ଶେଷ ମୁଇଁ ରସିକ ଦିନ ହଏ ଗୋ ରାଧା ମାଇ।
ଏ ଆରୁ ଏନ୍ତା କଥା ତୁଇ ନାଇଁ କହନ ହଏ ଗୋ ବେଣୁ ପାଣି।
ଏ ତୋର ଶେଷ ମୁଇଁ ରସିକ ଦିନ ହଏ ଗୋ ରାଧା ମାଇ। ବାବୁରେ ଲୋଚନ, ଆରେ ମାଇ ହରକା କଥାଟା ପଚରାମା, ଆମକୁ ତ ଭଞ୍ଜା ବୋଲି ଚିହ୍ନି ନି ପାରଲେ।
ଓ ହଁ ହେ
ହେଲେ ମାଇ ହରକେ ଆମେ ଗୋଟେ କଥାଟେ ପଚରାମା ରେ ପିଲା।
ପଚରାମା ନାଇଁ।
ଆଁ, କା କଥା ପଚରାମା?
ହଁ, କହିଦେ।
ଏ ପିଲା, ଏ ନବନ ବିନା ସୁନା ବରନା ମତେ କହ କହ କଥାଟେ।
ଓ
ନବ ନବୀନା ସୁନା ବରନା ମତେ କହ କହ କଥାଟେ। ନାରୀ ମଧ୍ୟ ଥିଲା ଗୋ ମହାସତୀଟେ, ମୋର ମହାସତୀଟେ। ନାରୀଙ୍କ ମଧ୍ୟରେ ଥିଲା, ନାରୀ ମଧ୍ୟ ଥିଲା ଗୋ ମହାସତୀଟେ, ମୋର ମହାସତୀଟେ। ନାରୀ ମଧ୍ୟ ଥିଲା ଗୋ ମହାସତୀଟେ, ମୋର ମହାସତୀଟେ। ଏ ନବ ନବୀନା ସୁନା ବରନା ମତେ କହ କହ କଥାଟେ। ଏ ନବ ନବୀନା ସୁନା ବରନା ମତେ କହ କହ କଥାଟେ। ବାବୁରେ ଲୋଚନ, ସେ ସତୀ ଦିନଟେ କାଁ ବୋଇଲା? ନମରୁ ପତି ଗମନ ନ ପାହୁ ରାତି, ଗୋଟେ ରାତି ହେଉ ଗୋ ଶପଥ ରାତି। ନମରୁ ପତି ଗମନ ନ ପାଉ ରାତି, ଗୋଟେ ରାତି ହେଉ ଗୋ ଶପଥ ରାତି। ବାବୁରେ, ଆଗ କହ କେଉଁ ସତୀ ଗୋ ଏ କାର୍ଯ୍ୟ କଲାଟି, ଆଗ କହ କେଉଁ ସତୀ ଗୋ ଏ କାର୍ଯ୍ୟ କଲାଟି। ସୂର୍ଯ୍ୟ ଡରି ଗଲେ ତାର କଥା କେ ଧନ ତାର କଥା କେ। ସୂର୍ଯ୍ୟ ଡରି ଗଲେ ତାର କଥା କେ ଧନ ତାର କଥା କେ। ନବ ନବୀନା ସୁନା ବରନା ମତେ କହ କହ କଥାଟେ। ନବ ନବୀନା ସୁନା ବରନା ମତେ କହ କହ କଥାଟେ। ମାଇ ଗୋ, ଆଗ ଧନ ସେ ସତୀ କାମରା ଦିନଟା ଜାଣିଛ କା? କାନ ପାରିକିରି ଶୁଣୁଥ।
କହିଦେ।
ଏନ୍ତା ଗୋଟେ ସତୀଟେ ଥିଲା ରେ ବାବୁ, ସେ ଗୋଟେ ରାତିକେ 7 ଦିନ କରିଥିଲା।
ହଁ, ବେଶ।
ଆଗ ଏଡ଼େ ବଡ଼ ସତୀଟେ ରେ କେନ୍ତା ନା ଥିଲା, ଗୋଟେ ରାତିକେ 7 ରାତି ବନାଲା। ଏଡ଼େ ବଡ଼ ସତୀଟେ ରେ କେନ୍ତା ନା ଥିଲା, ଗୋଟେ ରାତିକେ 7 ରାତି ବନାଲା। ଆଗ କି କାରଣ ଥିଲା ଯେ ଏଡ଼େ କୃତ୍ୟ କଲା? ଆଗ କି କାରଣ ଥିଲା ଯେ ଏଡ଼େ କୃତ୍ୟ କଲା? ଏ ଗୀତ ଅଧମ
ଦେଖିଲ।
ଏ ଗୀତ ଅଧମ
ଓ,
ବାବୁରେ ଲୋଚନ, ଆରେ ଏନ୍ତା ଗୋଟେ ସତୀଟେ ଥିଲା ଯେ ସେ ଗୋଟେ ରାତିକେ 7 ରାତ କରିଦେଇଥିଲା।
ହଁ ହଁ, ବେଶ।
କାଁ ଥୋର ଲାଗି, କେନ୍ କାରଣ ଲାଗି, ଆର୍ କାଁ ଥୋର ଲାଗି ସେ ଗୋଟେ ରାତିକେ 7 ରାତ କରିଥିଲା ରେ ବାବୁ?
ହଁ ହଁ, ହଏ, ବୁଝେଇ ଦେବେ।
ମୋର ମାଇ ଘରକେ କହ ଯେ ଏଇଟା କହିଦେବେ।
ଗୋଟେ ରାତି ଦମ ଧରି ନାଇଁ ହେବା। ଖାଲି ସାତ ସାତ ରାତି କିଏ କାଁ କରିଥିଲା ଯେ ସେ ସତୀ ଯାଅ କେନ୍ତା ଧନ୍ୟ ତାର ଜୀବନ।
ମା ଗୋ, ମୁଇଁ ସତୀ ହେବି ବୋଲେ ଡିରା ଠେଙ୍ଗୁଆର ହେଇଗଲି ନ।
ହଁ, ତୋର ନୁନି ସତୀ ହେବି ବୋଲିକରି ବିହା ନାଇଁ ହେବାର
ତୁଇ କାନେ ସତୀ ହେବୁ?
ହେତି ଲାଗି ରହିଛେ।
ଜାଣିଛ।
ହଁ,
ଯେ ସତୀ ହେବା ଲାଗି ବହୁତ ଦରକାର ଯେ।
ମା ଗୋ, କେତେ ପୁରାଣ ପଢଲି ନ।
କାଁ ପୁରାଣ?
ଆର୍ କେନ୍ କେନ୍ ପୁରାଣ ବାକି ଅଛେ?
ଆର୍ ଗୁରୁବାର କେ ଗୁରୁବାର ପିଲା ଗୋ, ମୁଇଁ ଫେରିକି ବସିଛି ବହି।
ହଁ, ନେ
ଗୁରୁବାର ଦିନ
ହଁ।
ହଏ,
ଯେ ଗୁରୁବାର ମେଲା ହେ ଆରେ ସତୀ ହେବା ଲାଗି ତମେ 2 ଦିନ ତପସ୍ୟା କରବାକେ ପଡବା।
ହୋଏ।
ଡେଲି ଡେଲି।
ହଁ, ଡେଲି ହରି କେ ପାରେ, ନିଶାନ ବାଲା କେ ପାରେ,
ହଁ। ହଁ, ଭୁଜକେ ପାରେ, ହେ ମୋର ତାଲ ବାଲା କେ ପାରେ।
ସବୁ ତପସ୍ୟା କରିକି ସେମାନେ ଗର୍ଭ ହେଲେ ତମେ ସତୀ ହେବ।
ଆଜା ମିମିଡ଼ିଆ ମାନେ ନାଇଁ ହୁଏ କାଗଜ।
ନାଇଁ ହୋଏ, ବିଲକୁଲ ନାଇଁ ହୋଏ।
ଆମେ ଯେନ୍ଟା ପଚାରିବୁ ହେ କଥା କହ।
ହଁ।
ସେ ସତୀ କାଥରେ ଗୋଟେ ରାତକେ 7 ରାତ କରିଥିଲା, ଆର୍ କେଉଁ କାରଣ ଲାଗି ଏହି ବିଶ୍ୱ ବ୍ରହ୍ମାଣ୍ଡ ସେ 7 ରାତ ବଞ୍ଚି ଯାଇଥିଲେ କି ମରିଥିଲେ?
ହଁ। ବସ୍। ହଁ।
ନାଇଁ କହିଲେ କାଁ ହେବା କେ?
କାଣା
ଦେଖ ପିଲା ଜଲେ ବସଲା ନ ଥାଏ।
ନାଇଁ କହ କାଁ ହେବା କା?
ନାଇଁ କହିବ
ଫୋନ ନମ୍ବରଟା ଦେଇଥିବ ଯେ ଫୋନ କରି କହିଦମ।
ନାଇଁ ହୁଏ, ଉଧାରି ନାଇଁ ଗୋ ଧନ।
ହଁ।
ଲୁବା ହଉଛନ୍ ପିଲାଲୁ।
ତମେ ହେନ୍ତା ହଉଛ।
ବାବୁରେ, ଏଟା ଅବୁଝା ଲୋକ ପାଞ୍ଚ ଜୁଟା ମନ୍ତ୍ରୀ।
ଓ। ହଁ ତ ବୁଆ, କାଁ କର ବୁଆର।
ଏ ପିଲା ଚୁଆର ଭିତରେ ବ୍ୟାଙ୍କ ବୋଲୁଛେ 6 ମାସ ତାର ଟାକି, ଚୁଆର ଭିତରେ ବ୍ୟାଙ୍କ ବୋଲୁଛେ 6 ମାସ ତାର ଟାକି, আর হে ଚୁଆର ବାହାରେ আমি ଗଲା ମାଇ ହିମାଳୟ ପର୍ବତ କେ ଦେବି ଟେକି।
ହଏ। ହଁ। ଦେଖି ହେତୁଲା ଯାଇ ଇତା ହେତା ଲାଗି ବୋଲେ ସନ୍ତୁ ସେନ୍ତା ହଉଛି ରେ ବୁଆ। ହଏ ହଏ, ସୁଲିଆ ବୁଢା।
ଯେ ଗଲା କାମରେ ହେନ୍ତା ହଉଛ ସେଟା।
କିଏ
क्या ହେଲା ଯେ ହେ
ତମେ
ଅହଙ୍କାର ହଉଛି?
ଦାଦା ସନ୍ତୋଷ ଦା ଯାହା କହୁଛନ୍ ଦେଇଦିଅ ତାହା।
ହଏ।
ଛାଡ଼ ଜମର ବହୁରିଆ ଭେଲା ତା
ହଁ ହଁ।
ଏ ନନି, ବାବୁ ଘରେ ଯେନ୍ଟା ପଚରେ ଦେବା କହିଦେମା।
ହଁ।
ପଛେ ଆନବ ବୋଲେ ଧରି ଆଇଲେନି ଛୁଆକେ। ହଁ।
ଆରିୟନ
ହଏ।
ନଚାମୁ ଯେ ର ଟିକେ ର।
ଆମେ
ପକେଇ ଯା।
ମା ସୁଲିଆ ମା ତିତୁମ୍ବର ମା।
ନନିଲ ଯେନ୍ ଶିଶୁର ଲାଗି ପ୍ରୋଗ୍ରାମ ହଉଛି ଆଜି, ତାଙ୍କର ନାଁ ହଉଛି ଆରିୟନ।
ହଁ। ହଁ।
ତାଙ୍କର କଣ୍ଠରେ ସେଇ ମା ସରସ୍ୱତୀ ମା ବିଦ୍ୟାଦାତ୍ରୀ ବିଦ୍ୟା ପ୍ରଦାନ କରନ୍ ବୋଲ ଆନନ୍ଦ କବାର।
ହରି ବୋଲ।
ହରି ବୋଲ।
ତାଙ୍କର ଯୁଗ ଯୁଗରେ ଉନ୍ନତି ହବ ବୋଲ ଆନନ୍ଦ କବାର।
ହରି ବୋଲ।
ହରି ବୋଲ।
ତାଙ୍କୁ ଭଗବାନ ଦୀର୍ଘଜୀବୀ କରି ରଖିଥାନ୍ ବୋଲ ଆନନ୍ଦ କବାର।
ହରି ବୋଲ।
ଆଉର ବାରେ
ହରି ବୋଲ। ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ ବୋଲ ଆନନ୍ଦ କେବାର।
ହରି ବୋଲ।
ହରି ବୋଲ,
ବଡ଼ ହେଲେ ଡକ୍ଟର ଗୁଟେ ହନ୍ ବୋଲ ଆନନ୍ଦ କେବାର।
ହରି ବୋଲ।
ଡେଲି ବଲାଙ୍ଗୀର ହସ୍ପିଟାଲ ଗଲେ ସୁଜା ମାରବେ ବୋଲ ଆନନ୍ଦ କେବାର।
ହଏ, ତତେ ବେଶୀ। ହରି ବୋଲ।
ନନିଲ ଦେଖ ତ ପିଲା ଆମର ଘରକେ ଆଗରୁ କେନ୍ତା ହଉଛନ୍ ଯେ।
ହଏ ତ ଆମର ବିଲା ହେଇକିରି ଆମକୁ ନା କରୁଛ।
ଆମେ ଯେନ୍ଟା ପଚାରୁଛୁ ହେ କଥା କହ। ହଁ,
ଆର କାବୁଡ଼ା ନ କୁଇଲି ବସା ଚମ୍ପାଟି ଛୋଟି ଚରେ ଲଡ଼କ କଚ ଲଡ଼କ କଚ ଲଡ଼କ କଚ ଲଡ଼କ କଚ।
ବାବୁରେ,
ର ତ ର ର, ଯିବା ଯିବା ଯିବା, ତାର ମନକୁ ପଲେଇ ଯିବା। ଇହାଦେ ଆଗ ଡେରି ଦେବା ଇହାଦେ ଶୁଣୁଥା। ହଁ।
ମତେ ଲଡ଼କ କହୁଛ ବୋଲଛ ତ।
ଆମକୁ ଲଡ଼କ କୋଚ ବୋଲଛନ୍ ତ।
ନାଇଁ ବୋଲୋ।
ହୟ, କହିବ ଯେ ଇହାଦେ।
ଆସ ତ ଟିକେ ଚିପା ଚୁପି ହେଇଦେମା।
ଇଏ ବେଶୀ ନାଇଁ, ଖାଲି ପାରେ ଟଙ୍ଗା କରି
ଆସ
ରହିଛ।
ଟିକେ ଖାଲି ଟିକେ ଦେଖ।
ଆସ ଗୋ ବାବୁ।
ଏ ତୁମି ଆତା ହାତି ଆଡ଼େ।
ଆସ।
ଆର କାବୁଡ଼ା ନ କୁଇଲି ବସା ଚମ୍ପାଟି ଛୋଟି ଚରେ
ଭରକ ଭରକ ଲାଗିଛୁ ଲାଗିଛୁ ଲାଗିଛୁ, ଚପ ଚପ। ତାର ମନକୁ ହଲେଇ ଆସି।
ମୁତେ ବାଲା ତୋର ଆଖିର କୁଟା ପାଦର।
କିଏ ଆଗ ଡେରି ଦେବୁ କାକା କେତେବେଳେ ଆଇଲେ ବୋଲବୁ।
ତମେ କାଁ ଲଡ଼କ ବୋଲୁଛ, ବୁଝାତେ ଦେଖ।
ହଏ।
କାବୁଡ଼ା ନ କୁଇଲି ବସା ଚମ୍ପାଟି ଛୋଟି ଚରେ ଲଡ଼କ କଚ ଲଡ଼କ କଚ ଲଡ଼କ କଚ।
ଫିତା ଖୋଜୁଥା ନାଇଁ, ମୁଇଁ ଫିତା ଖୋଜବାର କେ।
ସବୁବେଳେ ଆମର ହାତୀ କଚରା ହେଇକରି ମନେ।
ହଏ ତ।
କବାର କେନ କେନ ହେବା ଯେ ନାଇଁ ଜାନି।
ପିଲା ଟିକେ ଉତ୍ପତିଆଟା ହେଇଥିଲା ଯାହେଲେ ନାଇଁ ହେବ।
ହଁ, ସେ ଦି ପଡ଼ବା।
କାବୁଡ଼ା ନ କୁଇଲି ବସା ଚମ୍ପାଟି ଛୋଟି ଚରେ ଲଡ଼କ କଚ ଲଡ଼କ କଚ ଲଡ଼କ କଚ। ଏ ପିଲାରେ କଇନାଇ ସୁନର କାଳିଆ ପିଟ, ଏ ପିଲାରେ କଇନାଇ ସୁନର କାଳିଆ ପିଟ। ବାବୁ ଗୋ, ହେନ୍ତା ଆମକୁ ଦେଖାଉ କି ନାଇଁ କରବା, ଆଉ ଥରେ ଟାଣି ଯାଉଥିବ ଜାଣିଛ
ହୋ
କାଣା କାଇଁ ପଛେ ବି ମେନେ ରଖିଦେଇଥିଲୁ।
କି? ଆରେ ନାଇଁ ଜାନ କାମର ମି ବାଲି ପିଲା ଗୋ ହାତ ସାତ ସାପ ଡୁଲି। ଆରେ ନାଇଁ ଜାନ କାଇଁ ମରି ବଲି
ଆହା ଆ।
ହାତ ସାତ ସାପ ଡୁଲି।
ଭରକ ଭରକ ପରକ ପରକ।
ଆରେ ନାଇଁ ଜାନ କହିପାରକେ ରଖିଛି ହେ ସତ।
ଯା ସତ।
ପରଛା ଶୁଖେଇ ଦମୁ ହେ ବଢି ପାନ୍ ଉଦଲି ପହରି ପହରି ଶୁଖେଇ ଦମୁ।
ଲାଗୁଛେ ଡର ଗୋଟେ ଗାଇଦେବ, ଖୁସ ହେଇଯିବେ ଲୋକ।
ଓଏ ହୋ,
ପଦେ ନଟା ଗାଇଦେବ। ସବୁ ପୁରା ହେ ଗାନା ବହୁତ ଲେଡିଜ ମାନେ ବି କହୁଛନ୍ ହେଲା।
ସବୁବେଳେ ଡିଷ୍ଟର୍ବ କଲେ ବୋ ଗାଇ ହେଲେ ତ ଶେଷ ଦି
ଲାଗୁଛେ ଡର, ପଦେ ଗାଇବେ ତୋର କଥା ଆର୍ ନୁ ମାର। ଭାଇ କୁନା ଏଟା ଲାଷ୍ଟ ଘ ଆର୍ ନାଇଁ, ଆମ କହିଦେଉଛେ।
ଭଲ ଗାବେ ଚଲ।
ଆର ନାଇଁ ଜାନ କାଇଁ ମରମି ବାଲି। ପିଲା ବଡ଼ ବାପ ତାପ ତାପ ଆର ନାଇଁ ଜାନୁ ଗୋ କାଇକେ ଫିକି ହସ ବାପ କପାରେ ପିଲାରେ କାଇଁ ଆସିଛୁ ନନ୍ଦର କାଲିଆ ପିଟ।
ଗା।
ଏ ପିଲା ପିଲାରେ
ଚିପି ଚିପି ଦୁହଲା।
କା ଚିପି ଚିପି ଦୋହଲା ଦେବୁ କା?
କାଁ ହେଲା ଯେ?
ବୁଢା କରିଦେବି ବୋଲି ଭାବୁଛୁ ତୋର ମନେ ଯା ତୋର ଆଖ ସିରିଏ ଦେମି ନ ସବୁବେଳେ ଖାଲି ଗାଲକେ ଚିପୁଥିଲେ।
ପିଲାରେ କାଇଁ ଆସିଛୁ ନନ୍ଦର କାଲିଆ ପିଟ। ଏ ପିଲା ପିଲାରେ ଗୁହା ତୋର ଭାଙ୍ଗମୁ କଟ କଟ। ବାବୁ ଗୋ, ଘଣା ଦେଖିଛ?
ହଁ।
ହୋଏ।
କେଲା ସତରେ କହମି ଘଣା ଦେଖିଛ?
କେନ୍ ଆଡ଼େ ହେନା ହେନା ହେଲା ହେବା ହୋଏ।
ଆର ମୁଇଁ ତ ଘନା ତୁମକୁ ସାରି ପଡ଼ଲେ ହେବ ଚୁନା ଗୋ, ପିଲା ପଡ଼ଲେ ହେବ ଚୁନା। ଆରେ ଏତ୍କି ଜଞ୍ଜାଲ ନାଇଁ କରନ ମାନି ଜନ ମୋର ମନା ଗୋ। ଆର ମୁଇଁ ତ ଘନା ତୁମକୁ ସାରି ପଡ଼ଲେ ହେବ ଚୁନା ଗୋ, ପିଲା ପଡ଼ଲେ ହେବ ଚୁନା।
ଏ
ଆରେ ଏତ୍କି ଜଞ୍ଜାଲ ନାଇଁ କରନ ମାନି ଜନ ମୋର ମନା।
ଭାଇଟା।
ଆର ଗୀତ କହେ ଅବଧୂତ ଲେଖେ ରଚ ରଚରେ ଲର୍କ ପଛ ଲର୍କ ପଛ ଲର୍କ ପଛ। ତମ ପୂଜା କରେ
ପରଛା ପୁରେଇ ଦେମୁ, ତଲପୁରୀ ଯିବା ପରଛା।
ଲର୍କ ପଛ ଲର୍କ ପଛ। ପିଲାରେ କାଇଁ ଅଛି ନନ୍ଦର କାଲିଆ ପିଠ। ଏ ପିଲା ପିଲାରେ ଗୁହା ତୋର ଭାଙ୍ଗମୁ କଟ କଟ।
କୋଟ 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 କିନ୍ଦ୍ରେ କିନ୍ଦ୍ରେ କୋଟ ଆଗ ଡେରି ଦବୁ ତାକେ।
ମା ଗୋ, କେତେଟା ପିଲା କେଲା ପଡୁଛେ।
ତାପରେ ମାଇ ଘରକେ ମୁଇଁ ଯେନ୍ଟା ପଚାରିଥିଲି ହେ କଥା କହ।
ଓ ହଁ, ହେଟା ନାଇଁ ଚଲେ,
ଲଡ଼କ କଚ ଘରେ ଏଟା ନାଇଁ ଚଲେ।
ହେଟା ତ ଦେଇଥିଲୁ ତଳିଟା
ହେଲା, ହେଟା ହେଇ ନାଇଁ ପାରେ।
ନାଇଁ ହୁଏ,
କେନ୍ତା ହେଇପାରେ?
ବିଲକୁଲ ନାଇଁ ହୁଏ।
ସେ କେନ୍ ସତୀ କାଁଥି ପାଇଁ ଗୋଟେ ରାତକେ ସାତ ରାତ କରିଥିଲା, ଆର୍ ସେ ସତୀର ନା କାଣା, ଆର୍ କେଉଁ କାରଣରୁ ଗୋଟେ ରାତକେ ସାତ ରାତ କରିଥିଲା, ଏଇଟା ବିଶ୍ୱ ବ୍ରହ୍ମାଣ୍ଡ କେନ୍ତା କରି ବଞ୍ଚିଥିଲେ
ବାସ୍। ହଁ ହୋଏ।
ତାର ମନକେ ଲାଗଲା ଯେ ସାରା ରାତି ତକ କରିଥିଲା।
କହ।
ଆର୍ ତମର ମନ କେ ନାଇଁ ଲାଗବା?
ଗୋଟେ ରାତି
ହଁ, ନାଇଁ ହୋ।
କହିଦେମି କହିଦେମା ନାଲେ ନନି। ଆର ବୈତରଣୀ ନଦୀ କୂଳରେ ଜାଣ କଳାବତୀପୁର ଏକ ଗ୍ରାମ। ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ আর ପୁତ୍ର ଏକ ଜନ୍ମ କଲେ ଝଟତି ଯେ ବିଷ୍ଣୁ ଦାସ ତାର ନାମ।
ଚଲ
ଅନୁସୟାଙ୍କୁ ସେ ବିବାହ ହୋଇଥିଲେ, ଅନୁସୟାଙ୍କୁ ସେ ବିବାହ ହୋଇଥିଲେ।
ବାଜି ଯିବା ପିଲା ଯାଉଛି ଛାଡ଼ି ଯିବା ବୋଲି ଯାଉଛେ ଆନି ନ
ସେଇ କୁଷ୍ଠରୋଗୀ ବିଷ୍ଣୁ ଦାସ ଯେତେବେଳେ ଅନସୂୟା ସତୀଙ୍କୁ ବିବାହ ହୋଇଥିଲେ, আর ଭିକ୍ଷା ମାଗି ଯାଏ ଦିନ ଗୋ ମୋହନ।
ଭିଜି
ଚାଲିଥିବା ଦୂର
ହେଲା ଜାଣିଛ?
କେନ୍ତା?
ଦିନେ ଭିକ୍ଷା ମାଗି ଯିବା ବେଳରେ ଲକ୍ଷେଇରା ବେଶ୍ୟାକୁ ନେତ୍ରେ ଦେଖିଲେ।
ସତେ।
ତାର ରୂପ ଗୁଣେ ତାର ହେଲେ ମୋହିତ। ପତ୍ନୀକୁ ଆସି କହିଲେ ସମସ୍ତ ଯେ ଶୁଣ ଅନୁସୟା ଶୁଣ। ଦିନେ ଲୋକନି ଭିକ୍ଷା ମାଗି ଯିବା ଟାଇମରେ ଗୋଟେ ବେଶ୍ୟା ନାରୀକେ ଦେଖି ଦେଇଛନ୍ କୁଷ୍ଠରୋଗୀ ବିଷ୍ଣୁ ଦାସ, ଆର୍ ତାର କାମରେ ବିହଳ ହେଇଯାଇଛନ୍।
ହଏଲା। ସତେ କେ? ହେନ୍ତା କେ?
ତେଣୁ ତାଙ୍କର ପତ୍ନୀକୁ ଆସିକରି କହିଲେ, ସେ ଲକ୍ଷେଇରା
ମା କା ବୋଲା?
ଯାହା ଆଣିଲେ ସବୁ ତଲେ ପକେଇ ଦେଇଛୁ।
ବେଶ୍ୟାକୁ ମତେ ଆଣିଦିଅ, ସେ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ,
ସତେ।
ହଁ।
ଆର୍ ନହେଲେ
ହେଲେ ତେଜିବି ପ୍ରାଣ ଗୋ ସଜନୀ।
ଏ।
ଡରୁଛ ମତେ ମନ। ଯେତେବେଳେ କୁଷ୍ଠରୋଗୀ ବିଷ୍ଣୁ ଦାସ ତାଙ୍କର ପତ୍ନୀକୁ କହିଲେ, ସେ ଲକ୍ଷେଇରା ବେଶ୍ୟାକେ ମତେ ଆଣିଦିଅ, ନହେଲେ ମୋର ପ୍ରାଣ ପଳେଇଯିବା କହିଲେ। ଧନ୍ୟ ସେ ଅନୁସୟା ସତୀ ବୋଲିକରି ଧୈର୍ଯ୍ୟ ଧରିଥିଲେ ଗୋ ମାମୁଁ। ମାମୁଁ ଗୋ, ସେ ଅନୁସୟା ସତୀ ଧନ୍ୟ ବୋଲିକରି ଧୈର୍ଯ୍ୟ ଧରିଥିଲେ।
ଓ। ହଁ।
ନହେଲେ କେନ୍ ମନୁଷ କେନ୍ ମାଝିକେ କହିଲା ମତେ ଆଉ ଗୋଟେ ମାଝି ଆଣିଦେ ବୋଇଲେ କିଏ ରାଜି ହେବା, କାହାର ଛାତି ଏତ୍କି?
ଓହୋ।
ହେଲେ ସେ ଅନୁସୟା ସତୀ କେନ୍ତା କଲେ ଜାଣିଛ?
ହଁ। କେନ୍ତା?
ମା କା କରଲା?
আর ଦୁଃଖ ଅନୁସାରେ ବିଚାର କଲା, ବୁଦ୍ଧି ମନରେ ତାଞ୍ଚିଲା, ଯାହା ହେଲେ ବି ମୋର ମନୁଷ ତ
ହଁ।
ହଁ।
ତାଙ୍କର ଇଚ୍ଛା ପୂରଣ କରମି, ଯାହାକେ ମନ କରିଦେନ୍ ଫେର ପଛେ ଗୋଟେ ଆଣିଦେମି ବୋଇଲା।
ମା ହେନ୍ତା ମାନେ ଧର ଭାଇ ତାଙ୍କର 12 13 50 ସହିତ ମୁଇଁ ହେଇଥିଲେ।
ହଁ,
ତମେ ଏହା କହୁଥିଲ ଏନେ।
ଓ ର ର ର ହରବନ୍ୟ
ହଁ।
আর ଦୁଃଖ ଅନୁସାରେ ବିଚାର କଲା, ବୁଦ୍ଧି ମନରେ ତାର ପାଞ୍ଚିଲା।
ହ ବନେ ମନ ମଲଉଥିଲେ ଇହାଦି।
ସତେ।
আর ରାତ୍ରେ ଉଠି ତହୁଁ ଯାଏ ଝଟତି, ସେ ବେଶ୍ୟା ଘର ସଫା କରଇ ନୀତି ଯେତିଲେ ବେଶ୍ୟା ପଚାରିଲା,
ହଁ।
ଯା।
କାହିଁ ପାଇଁ ମୋର ଘର ସଫା କରୁ?
ହଁ।
আর ସତୀ ଏମନ୍ତ
କହିଲା ଗୋ ନବଦ ଗୋ ସତୀ ଏମନ୍ତ କହିଲା ଗୋ।
ଏ।
ମାମୁ ଗୋ, ତାପରେ ସତୀ କାଁ ବୋଇଲା ସେଇ ବେଶ୍ୟା ନାରୀକେ ଜାଣିଛ?
ଓ। କାଁ ବୋଲା?
ମୋ ପତି ତ ଠାରେ ରଖିଲେ ମନ, ଥରେ ପ୍ରୀତି ଦେଇ ରଖ ଜୀବନ।
ହଁ।
আর ଶୁଣି ଲକ୍ଷେ ହୀରା କଲା ସମ୍ମତ, ସେ ବିଷ୍ଣୁ ଦାସକୁ ଆଣିଲା ତୁରନ୍ତ, ଯେ ବିଷ୍ଣୁ ଦାସକୁ ଆଣିଲେ।
ସେମାନେ ରହୁ ଜାନ। ହଁ, ଲାଗୁଛି ଏଇଟା ଡର ଲାଗୁଛେ, ଖାଲ ହେଇଯାଇଛି।
ସୂର୍ଯ୍ୟ ସତ କଥା ଏଇଟା। আর ବେଶ୍ୟା ଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇ, আর ବେଶ୍ୟା ଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇ, আর ପତି ପତ୍ନୀ ଫେରୁଥିଲେ ବାଟେ ଘଟଣା ଘଟିଲେ।
ହଁ। ଏ ହସରୁ। ହଁ।
ମାମୁ ଗୋ,
ଓ।
କେନ୍ତା ଘଟଣା ଘଟି ଯାଉଛି ସେ ବାଟେ ଆସିଲା ବେଳେ ଜାଣିଛ?
କହିଲେ।
ସେ ବାଟେ ଅଗ୍ନିକା ମହର୍ଷି ଦେଖ ଶୁଣିଲେ ବସି ପାଉଥିଲେ କଷ୍ଟ, আর ଦେଖି ନ ପାରି ଅନୁସୟା ସତୀ ସେ ଶୁଣି ଖପରେ ପଡ଼ିଲା ଝୁଣ୍ଟି ଯେ ଋଷି ହୋଇ କ୍ରୋଧମତୀ।
ହଁ। ଯା।
ଯେତେବେଳେ ନାଇଁ ଦେଖି ପାରିଲେ ଅନୁସୟା ସତୀ, ସେ ଅଗ୍ନିକା ମହର୍ଷିଙ୍କୁ ଝୁଣ୍ଟେଇ ଦେଇଛନ୍।
ହ୍ୟାଲୋ। ସତେ କେ?
ତାପରେ କେନ୍ତା ହେଲା ଜାଣିଛ?
ମା କେ?
আর ଅନୁସୟାଙ୍କୁ ଯେ କ୍ରୋଧେ ଶାପ ଦେଲେ।
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଅଗ୍ନିକା ମହର୍ଷି ବୋଇଲେ, ଏ ସଂସାରରେ ମୁଇଁ ନା ଖାଲି ଗୋଟେ ସତୀ ବୋଲି ତୁଇ ଭାବୁଛୁ,
ହଁ। ହଁ।
ହଁ ହଁ।
ତୋର ସ୍ୱାମୀ ଲାଗି ତୁଇ ଗର୍ବ କରୁଛୁ, আর ମତେ ତୁଇ ଲାତ ମାରିଦେଲୁ।
ଖାଲ ହେଇଛି, ଡର ଲାଗୁଛେ ପଡ଼ିଯିବୁ।
ଇ ରାତି ପାହୁନ ପାହୁନ ତୋର ସ୍ୱାମୀର ପ୍ରାଣ ନାଇଁ ଥିବା ବୋଇଲେ।
ମା ସତେ।
ହଁ, ହେଲେ ସତୀ ନାଇଁ ଦେଖି ପରିକି ଝୁଣ୍ଟେଇ ଦେଇଛନ୍।
ହଁ। ହେନ୍ତା କେ?
ଅଗ୍ନିକା ମହର୍ଷି ବୋଇଲେ, আর ଅନୁସୟାଙ୍କୁ ଯେ କ୍ରୋଧେ ଶାପ ଦେଲେ,
ତାପରେ
ଯା।
আর ନିଶ୍ଚୟ ତୋର ମରିବ ପତି ପାହିଲେ
ରାତି।
ବିଧବା ହେବୁ ଲୋ। ନିଶ୍ଚୟ ତୋର ମରିବ ପତି ପାହିଲେ ରାତି, ବିଧବା ହେବୁ ଲୋ ସତୀ। ନନିଲ
ହୁଁ।
ବାବୁ ଗୋ, ଯେତେ ମୁଇଁ ଯଦି ସତେ ସତୀ ହେଇଥିମି, ମୋର ପତି ଭକ୍ତିରେ ମୁଇଁ ଯଦି ଥିମି ସତେ, ଇ ସଂସାର ପଛେ ଭାସି ଯାଉ।
ହଁ।
ଆଉ ନ ପାହୁଏ ରାତି ନ ମୋର ପତି, ନ ପାହୁଏ ରାତି ନ ମରୁ ମୋର ପତି।
ହଁ।
ଇ ରାତି ହେଉ ସତ ରାତି ତେବେ ସତୀ ମୁଇଁ ସାଧନା ସାରା ପୃଥିବୀ। ତାପରେ କେନ୍ତା ହେଲା ଜାଣିଛ? ଯେତେବେଳେ ସତୀ ଶାପ୍ୟ ଦେଇଦେଲେ ଲବଣୀ, ଆର୍ ସୂର୍ଯ୍ୟ ନଇଲା ଶୁଣି ଶାପ୍ୟ ସାରା ବ୍ରହ୍ମାଣ୍ଡ ହଇଲା ତରସ୍ତ। ବ୍ରହ୍ମା ବୋଇଲେ ଅନୁସୟା ଶୁଣ, ଆର୍ ପାଳଟା ମନ୍ତ୍ର ତୁ କର ମୋହନ ଧନ୍ୟ ତୋର ସତୀପଣ। ବିଧବା ଲଗିବୁ ବୈକୁଣ୍ଠେ ବସିବୁ। ତୁ ତ ବିଧବା ରହିବୁ ଗୋ, ସତୀ ବୈକୁଣ୍ଠେ ବସିବୁ। ପତି ପତ୍ନୀ ବେନି ଜନମେ ସୁଜନ ବୈକୁଣ୍ଠେ ପାଇଲେ ସ୍ଥାନ।
ବାବୁ ଗୋ, ହଉଛେ ନା ପିଲା?
ହଉଛେ, ହଉଛେ।
ତାପରେ କେନ୍ତା ହେଲା ଜାଣିଛ? ତମ ସତୀ ମନ୍ତ୍ର ଯେବେ ଉଚ୍ଚାରି ସୂର୍ଯ୍ୟ 1900 ହେଲେ ଯାହା ବିହାନ କଲେ କବିଧାତା।
ହଁ।
ଲକ୍ଷ୍ମଣ ଶକ୍ତି ଭେଦ ଗଲା କଥା ଯେ ତହୁଁ ବଞ୍ଚିଲେ ଲକ୍ଷ୍ମଣ। ରାମାୟଣ ବାଣୀ ସତୀତ୍ୱ କାହାଣୀ।
ହଁ।
ଇଟା ରାମାୟଣ ବାଣୀ ଗୋ, ମୋର ଖେଳୁ ସତୀତ୍ୱ। ଆର୍ ପଦ ଚଢ଼ଇ ବିପିନ ପାପ ଏଟା ପୁରାଣ ଆଖ୍ୟାନ। ଏ ନନୀ, କେନ୍ତା କର୍ମା ବୋଲୁଛେ?
ହଁ।
ହଁ। ଆର୍ କାଁ କର୍ମା, ସକାଳ ପାଇଲାନ ନା?
ପିଲା ପୁଚେ ହେଇଯିବେ ନା।
ହଁ।
ହଏ, ହଏ।
ଉତ୍ତର ଶୁଣିନ ରାଧିକା।
ପଶିଲେ ଶ୍ରୀକୃଷ୍ଣ। ଆହେ ରାଧିକା କୋଳେ ବସିଲେ।